ସୁଭଦ୍ରା ଯୋଜନାକେ ନେଇକରି ଗୋଟେ ନୂଆ ଅପଡ଼େଟ୍ଟେ ଅଛି, ସମସ୍ତଙ୍କୁ ଜଣାଇ ଦେବାର୍ ଲାଗି ଚାହୁଁଛେ। ସମସ୍ତଙ୍କୁ welcome ମୋର୍ ଚ୍ୟାନେଲ୍କେ। କେତେ ଲୋକ ପାଇଛନ୍ ତ କେତେ ଲୋକ ନେଇ ଗଲା ପାଇ। ଯିଏ ପାଇଛେ ସେ ଖୁସ୍, ଯିଏ ନି ପାଇ ସେ ଟିକେ ହଇରାଣ ଅଛି, ପାଇମି କି ନି ବୋଲି ବହୁତ ମାନେ ବହୁତ ଟେନସନ୍ରେ ଅଛେ ଯେ ମୁଇଁ ନି ପାଏନ ବୋଲି। ଅଧା ଲୋକ ନର୍ଭସ୍ ହେଇଯାଉଛନ୍। ତ ଦେଖ୍ମା କାଣା ଅପଡ଼େଟ୍ ଆଇଛି, ନୂଆ କାଣା ଅଛି। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ସେମାନେ ବ୍ୟସ୍ତ ନ ହେବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ସୁଭଦ୍ରା ଟଙ୍କା ପାଇବେ। ଏଇଟା ତ ସତ୍ କଥା ଯେ ଯୋଗ୍ୟ ହିତାଧିକାରୀ ସମସ୍ତେ ପାଇବେ। ହେଲେ ଗୋଟେ କଥା କହିବାର୍ ଲାଗି ମୁଇଁ ଚାହୁଁଛେ ଯେ ତୁମେ ଗୋଟେ ଯୋଜନାରେ ଯଦି ବରଷ ପୁଏଇଦେଲନ, ଯୋଗ୍ୟ ଅଯୋଗ୍ୟ ଚିହ୍ନି ନେଇ ପାରବାର୍ ବେଲେ ଇଟା ତ ଭଲ୍ ନି ହେବାର୍। ତମେ ଗୋଟେ ଯୋଜନାକେ ଯଦି ବର୍ଷେ କରବ ବୋଲେ ତମର ଯେନ୍ ପାଞ୍ଚଟା ଯୋଜନା ଅଛେ ତ 5 ବଛର ପଲେଇ ଯିବା ହେନ୍ତି ଏକା। ହେନ୍ତା ଯୋଗ୍ୟ ଅଯୋଗ୍ୟ, ଯୋଗ୍ୟ ଅଯୋଗ୍ୟ ଦେଖି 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 5 ବଛର ପଲେଇ ଯିବା। ଟିକେ ଆମର୍ ଓଡ଼ିଶା ସରକାର ଏତେ ଷ୍ଟ୍ରଙ୍ଗ ହେବାର୍ କଥା, ଦିନେ ଦିନେକେ କାଣା କାଣା ନି ହେଇଯାଉଛେ। ତ ଆଗକେ ପଢ଼୍ମା। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପରେ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ଗତକାଲି ଅର୍ଥାତ୍ ବୁଧବାର ପୁଣି 35 ଲକ୍ଷ ମହିଳାଙ୍କୁ 5000 ଟଙ୍କା ଲେଖାଏଁ ପଠାଇଛନ୍ତି ମୋହନ ସରକାର। ସେପଟେ ସୁଭଦ୍ରା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆବେଦନ କଲେଣି 1 କୋଟି 3 ଲକ୍ଷରୁ ଅଧିକ ମହିଳା। ତେବେ ପ୍ରଶ୍ନ ଉଠୁଛି, କେବେ ସୁଦ୍ଧା ଅନ୍ୟ ହିତାଧିକାରୀ ଆକାଉଣ୍ଟକୁ ଅର୍ଥ ଯିବ? ବୋଲେ ସମସ୍ତେ ତ ଆପ୍ଲାଏ କରବେ ଏକା, ତମେ କାହାକେ ଦେବ ପଇସା ଯେ ସେଟା ତମର ଉପରେ ନିର୍ଭର। ଯେଉଁମାନଙ୍କ ଆକାଉଣ୍ଟକୁ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତି ଟଙ୍କା ଯାଇନାହିଁ, ସେମାନଙ୍କ ପାଇଁ ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ବଡ଼ ସୂଚନା ଦେଇଛନ୍ତି। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ସେମାନେ ବ୍ୟସ୍ତ ନ ହେବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ସୁଭଦ୍ରା ଟଙ୍କା ପାଇବେ। ଆମେ ମୂଳରୁ ଜାଣିଛୁ ଯେ ସମସ୍ତେ ଯୋଗ୍ୟ ହିତାଧିକାରୀ ଏକା ସୁଭଦ୍ରା ପଇସା ପାଇବେ। ବଟ୍ ତୁମର ଯେନ୍ ସାଇଟ୍ ଅଛି, ସରକାରର ଯେନ୍ ସାଇଟ୍ ଅଛି, ସେ ସାଇଟ୍ରେ ତୁମେ ଲିଷ୍ଟ ଦିଅ, କିଏ କିଏ ପାଇଲେ, କିଏ କିଏ ନି ପାଇଲେ। ଯଦି ଜଣେ ନି ପାଇ, ତାର କାରଣ ଜାଣିପାରବା। ବୁଝି ହଉଛେ ତ? ସାଇଟ୍ରେ କିଛି ଅପଡ଼େଟ୍ ନି ଦେବାର୍, କିଛି ନାଇଁ, ଆର୍ ଖାଲି ସମସ୍ତେ ଯୋଗ୍ୟ ପାଇବେ, ଯୋଗ୍ୟ ପାଇବେ। କେତେ 2 ବର୍ଷ ପରେ ପାଇବେ, ଏକେବାରେ ସବୁ କିସ୍ତି ପାଇବ, 20,000 ଟଙ୍କା ବୋଲବ। ବୁଝି ହଉଛେ ତ? ସେଥିର୍ଲାଗି ଲୋକ୍ ଟେନସନ୍ରେ ଅଛନ୍, ବାକି କିଛି ନି। ଗୋଟେ ଅଲଗା ସିଷ୍ଟମ୍ ବନ, ବାକି ଘର ଘର ସର୍ଭେ ହଉ, ମାନେ ଘର ଘର ବ୍ଲକରେ ସବୁ ଭିଜିଟର ପଠ ଯେ କିଏ ଆକ୍ଚୁଆଲି ଅଯୋଗ୍ୟ ଅଛେ। ଗୋଟେ ମିଟିଂଟେ ହେବା, ଗୋଟେ ପଲ୍ଲୀ ସଭା, ଗ୍ରାମ ସଭା ଯେନ୍ତା ହେସି, ସେ ହିସାବରେ ସେମାନେ ଚିହ୍ନଟ କରିବେ। ଯଦି ଯିଏ ଅଯୋଗ୍ୟ ଥିବା, ତାହାକେ କାଟିଦେବେ। ବୁଝି ହଉଛେ ତ? ତ ଫେର୍ ଆଗକେ କାଣା ଲେଖା ହେଇଛି ଦେଖମା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସବୁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ପହଞ୍ଚିବା। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ସେମାନେ ଆଦୌ ବ୍ୟସ୍ତ ହେବା ପାଇଁ ଉଚିତ ନୁହେଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଜଣେ ଯୋଗ୍ୟ ମହିଳା ଏଥିପାଇଁ ଆବେଦନ କରିଥିବେ, ତେବେ ସେ ନିଶ୍ଚୟ ସୁଭଦ୍ରା ଟଙ୍କା ପାଇବେ। ତିନି ପର୍ଯ୍ୟାୟରେ ଆକାଉଣ୍ଟରେ ଟଙ୍କା ପହଞ୍ଚିବା। ଯେଉଁମାନଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିନି, ସେମାନେ ବ୍ୟସ୍ତ ନ ହେବାକୁ ପରାମର୍ଶ ଦେଇଛନ୍ତି। ହଁ, ବ୍ୟସ୍ତ ତ ନି ହନ୍, ବାକି ଜଣେ ଯଦି ଗ୍ରୁପଟେ କରିଛେ ବୋଲେ କିନି ଆଶାଟେ ରଖିଥିଲା ଯେ ଏତେ ତାରିଖ ସୁଭଦ୍ରା ପଇସା ପଡ଼ବା ବୋଲି। ହେଲେ ସମସ୍ତଙ୍କର ଆକାଉଣ୍ଟରେ ଯେତେବେଳେ ପଇସା ନି ପଡ଼ି, ତାର ଆକାଉଣ୍ଟରେ ପଇସା, ମାନେ ସମସ୍ତଙ୍କର ଆକାଉଣ୍ଟରେ ଯେତେବେଳେ ପଇସା ପଡ଼ିଲା, ତାର ଆକାଉଣ୍ଟରେ ପଇସା ନି ପଡ଼ି, ତାକେ ଟିକେ ଅଲଗା ବାଧ୍ୟ ଲାଗ୍ବା। ତମେ ଗୋଟେ ରୁଲ୍ସ, ଅଲଗା ରୁଲ୍ସ କରବାର୍ କଥା, ଯେନ୍ଟାକି ତୁମର ସାଇଟ୍ରେ ବି କିଛି ଶୋ ନି କରବାର୍। ଏଇଟା ଓଡ଼ିଶା ସରକାର ଏତେ ଦୁର୍ବଳିଆ ବୋଲି ଲୋକ ମାନେ ଭାବି ନି ପାରନ୍। ଏବେ ସୁଦ୍ଧା 60 ଲକ୍ଷ ମହିଳାଙ୍କ ଟଙ୍କା ମିଳିଲାଣି। ତେଣୁ ଯିଏ ନ ପାଇଛି, ନେଇ ପାଇଛନ୍ତି, ସେମାନେ ଡିସେମ୍ବର ମାସରେ ଆବେଦନ କଲେ ବି ପ୍ରଥମ କିସ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେଲେ ମହିଳା ପ୍ରଥମ କିସ୍ତି, ଦୁଇ କିସ୍ତି ଅର୍ଥ ଯାଇ ସାରିବା ବେଳେ ଯେଉଁମାନେ ବି ଆବେଦନ କରିଛନ୍ତି, ଯୋଗ୍ୟ ମହିଳାଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ପହଞ୍ଚିବା। ଆପଣ ସୁଭଦ୍ରା ପୋର୍ଟାଲକୁ ଯାଇ ମଧ୍ୟ ନିଜ ଷ୍ଟାଟସ୍ ବାବଦରେ ଯାଞ୍ଚ କରିପାରିବେ। ହଁ, ବୋଇଲେ ସହଜ କେନ୍ଦ୍ର ବାଲାକେ ସବୁ ଅପସନ୍ ଦେଇଦେଇଛ, ମୋବାଇଲ ମାଧ୍ୟମରେ ବି କିଛି ତାର ମାନେ ଅପଡ଼େଟ୍ ନେଇ। ମୋବାଇଲ ଜଣେ ଚାହିଁଲେ ଷ୍ଟାଟସ୍ ଚେକ୍ କରି ନି ପାରବା। ତ ଯଦି ସେ ସହଜ ଆଇଡ଼ିକେ କାଁ କରିଦେଇଛ, ସବୁ ଆଇଡ଼ି କରିଦେଇତ କିନି? ତୁମର ସାଇଟ୍କେ କିଏ ଚୁରେଇ ନେଇଯାଉଛେ କି ତୁମର ପଇସା ଘିଚି ନେଇଯାଉଛି କା? ଏତେ ଦୁର୍ବଳିଆ ସରକାର। ଯଦି ଏବେ ଟଙ୍କା ନ ଆସିଛି, ତେବେ ଆଦୌ ବ୍ୟସ୍ତ ହୁଅନ୍ତିନି। ଆସନ୍ତା ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ତୃତୀୟ କିସ୍ତି ମହିଳାକୁ ଥିବାବେଳେ ଏହା ପୂର୍ବରୁ ସବୁ ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଅର୍ଥ ଯାଇ ସାରିଥିବ ବୋଲି କୁହାଯାଉଛି। ତେଣୁ ଅପେକ୍ଷା କରିବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଇଟା ମେନ୍ କଥା। ଲାଷ୍ଟକେ ଏଇଟା କହିଲେ ଯେ ଯେତେବେଳେ ମାର୍ଚ୍ଚ 8 ତାରିଖରେ ମହିଳା ଦିବସରେ 2 ନମ୍ବର, ମାନେ 2 ନମ୍ବର ଇନଷ୍ଟଲମେଣ୍ଟ ପଡ଼ବା। ଏଇଟା ତ ପହଲା ଇନଷ୍ଟଲମେଣ୍ଟର ଗୋଟେ ଫେଜ୍, ଦୁଇ ଫେଜ୍, ତିନି ଫେଜ୍ ଏନ୍ତା ପଡ଼ୁଛେ, ସେ ଟାଇମ୍ରେ ସମସ୍ତେ ପାଇସାରିଥିବେ ବୋଲି କହୁଛନ୍। ଓକେ, ଭୁବନେଶ୍ୱରର ଜନତା ମଇଦାନରେ ଅନୁଷ୍ଠିତ ଭବ୍ୟ ଆୟୋଜନରେ ସାମିଲ ହୋଇ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 25 11 ଜଣ ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଯାଇଥିବା ବେଳେ ବାରିପଦାରୁ ଦୁଇ ପର୍ଯ୍ୟାୟ ଟଙ୍କା ପଠାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଇଟା ତ ସମସ୍ତେ ଜାଣିଛନ୍, ଯେ ଯେ ସୁଭଦ୍ରା ରିଲେଟେଡ଼ ତାର ଯେ ଯେ ପକେଇଛନ୍ ବା ଯେ ଯେ ଆମର ନ୍ୟୁଜ୍ ଦେଖୁଛନ୍, ସବେ ଜାଣିଛନ୍ ଯେ ଇ କିଛି ଦିନ ଆଗରୁ 5000 ପକାଲେ ବୋଲି। ଓକେ, ଆଗକେ ଜାନ୍ମା। ଜାଣି ରଖନ୍ତୁ ଯେ ଯେଉଁମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯାଇନାହିଁ, ସେମାନଙ୍କ ଆକାଉଣ୍ଟକୁ ଧୀରେ ଧୀରେ ଯିବ ସୁଭଦ୍ରା ଟଙ୍କା। ଧୀରେ ଧୀରେ ଆସବା ବୋଲି କହୁଛନ୍। ଆଜି ନଗଲେ ବି ଧୀରେ ଧୀରେ ସମସ୍ତଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ରାଜ୍ୟର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ସୁଭଦ୍ରା ଟଙ୍କା ପାଇବେ, କେହି ଜଣେ ବି ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ ନାହିଁ। ପହିଲା ତ କହିଥିଲ ଇଲେକ୍ସନ୍ ଟାଇମ୍ ଯେ 25,000 ଦେବ ପର୍ ଇୟର୍ସ, ତାପରେ 5 ବର୍ଷ ଦେବ 50,000। ତ ଯେତେ ବି ଭିଡ଼ିଓ ମୋର ଦେଖୁଛ, ତୁମେ ସହମତ ଅଛ କି ଏଇଟା ଗୋଟେ ଘଣ୍ଟ ଘୁମାଲ ହେଉଛି? ତୁମେ 5000 ପାଇଗଲ ଖୁସ୍, ଆମେ 5000 ପାଇଗନୁ ଖୁସ୍। ବାକି ଯା ଆକ୍ଚୁଆଲି ଯିଏ ଯୋଗ୍ୟ ସେ ଯଦି ନି ପାଇ 5000 ବୋଲେ ତାହାକେ କେନ୍ତା ଲାଗୁଥିବା ଗୋଟେ ଭାବବାର କଥା, ଆର୍ କିଛି ନାହିଁ। ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ମଧ୍ୟ ବ୍ୟସ୍ତ ହେବା ଉଚିତ ନୁହେଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ସୁଭଦ୍ରା ଟଙ୍କା ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେଉଁମାନେ ପାଇନାହାନ୍ତି ବା ଆବେଦନ କରିନାହାନ୍ତି, ସେମାନେ ବି ବ୍ୟସ୍ତ ହେବା ଉଚିତ ନୁହେଁ କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଯିବ। ଶେଷ ହିତାଧିକାରୀଙ୍କ ନିକଟକୁ ଯେ ପର୍ଯ୍ୟନ୍ତ ଟଙ୍କା ନ ପହଞ୍ଚେ, ସେ ପର୍ଯ୍ୟନ୍ତ ଜାରି ରହିବ ଆବେଦନ। ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ସେଭଳି କୌଣସି ଆବେଦନ ସୀମା ନାହିଁ। ଆଜି ଯେଉଁମାନଙ୍କ ପ୍ରଥମ କିସ୍ତି ଟଙ୍କା ମିଳିନାହିଁ, ସେମାନେ ଆବେଦନ କରିଲେ ପରେ ମିଳିବ। ଏପରିକି ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ନ ପାଇବେ, ସେମାନଙ୍କୁ ପରବର୍ତ୍ତୀ କିସ୍ତିରେ ଏକାବେଳେ ଦୁଇଟି କିସ୍ତି ମିଳିବ। ମୁଇଁ କହୁଥିଲି ଆଗରୁ, ମାନେ ପାରେକେ ଗଲା ଦୁଇଟା ତିନିଟା କିସ୍ତି ଦେମୁ ବୋଲବେ ଲୋକ। ପ୍ରୋବ୍ଲେମରେ କାଁ ହେଲା ପଡ଼ୁଛନ୍? ମେନ୍ ଟପିକ୍ ଦେଖ, ପ୍ରୋବ୍ଲେମରେ ଏଇଥିଲାଗି ପଡ଼ୁଛନ୍ ଯେ ଯେତେବେଲେ କାଲିଆ ସ୍କିମ୍ ହଉ କି CM କିଷାନ ସ୍କିମ୍ ହଉ କି PM କିଷାନ ସ୍କିମ୍ ହଉ, ସେନେ ସହଜ କେନ୍ଦ୍ରବାଲା କହିଦେଉଛି ଯେ ତୁମର eKYC ଟିକେ ପ୍ରୋବ୍ଲେମ୍ ଅଛେ, ତୁମେ eKYC କରିଦିଅ। ତ ଇଥିରେ କିନି ସହଜ କେନ୍ଦ୍ର ବାଲେ ବି କିଛି ନି କରିପାରବାର୍। ଖାଲି ଇଟା ନ ଖାଲି ଗୋଟେ ଜିନିଷ କରିଛନ୍ ଯେ ଖାଲି ଆପ୍ଲାଏ କରିଦେଇଛନ୍ ଆର୍ ଷ୍ଟାଟସ୍ ଚେକ୍ କରିଦେଉଛନ୍ ଯେ ତମର ନା ପଡ଼ିଛେ କି ପେଣ୍ଡିଂ ବତଉଛେ। ବାକି ତମର ଇଟା ପ୍ରୋବ୍ଲେମ୍ ଅଛେ, ତମେ ଯୋଗ୍ୟ ନୁହେଁ କି ତମର ଇଟା ଅସୁବିଧା ଅଛି ବୋଲି ନି କହବାର୍। ମନ ମାନି ପଇସା ପଡ଼ୁଛେ। ଜଣେ ଜଣେ ସେ ସେପ୍ଟେମ୍ବର 7ରେ ଆପ୍ଲାଏ କଲା ଲୋକ ବେଲା ନି ପାଇବାର୍, ତାହେଲେ ସେମାନେ ପ୍ରକୃତରେ ଯୋଗ୍ୟ। ଆର୍ ଜଣେ ଜଣେ ସେପ୍ଟେମ୍ବର 20-25ରେ କଲା ଲୋକମାନେ ବି ପାଇଯାଉଛନ୍, ଯେନ୍ଟାକି ଆମେ ଆଖିରେ ଦେଖୁଛୁ। ତ ଏଇଟା ବହୁତ ଦୂରକେ ତାର୍ ମାନେ ଏଇଟା ମାନେ ଅସହନୀୟ କଥା ହେଉଛି। ତ ଗୋଟେ ନୂଆ ରୁଲ୍ସଟେ ହେବାର୍ କଥା। ଯେହେତୁ ଏତେ ଏତେ କୋଡ଼ିଏ ଟଙ୍କା ସରକାର ଦେଇପାରୁଛନ୍, ତ ନୂଆ ନୂଆ ଷ୍ଟେପ୍ ହେବାର୍ କଥା। ଯେନ୍ ଷ୍ଟେଟ୍ ମାନେ ଯେନ୍ ଗୋଟେ ପଞ୍ଚାୟତ ଭେରିଫିକେସନ୍, ବ୍ଲକ୍ ଭେରିଫିକେସନ୍ ହେଉଛେ, ସେଟା କେନ୍ତା ମାଧ୍ୟମରେ ଭେରିଫିକେସନ୍ ହେଉଛେ? ଯଦି ଜଣେ ଯଦି 7 ତାରିଖଟା ନି ପାଇବାର୍, ସେଟା ନିକେ ମେଲ୍ କି ସେ ତାର୍ ମୋବାଇଲ୍ ନମ୍ବରକେ କିଛି ଗୋଟେ ମେସେଜ୍ ଆଇବାର୍ କଥା। ଯେନ୍ତା ଆମେ ରେସନ୍ କାର୍ଡ଼ର ଯେନ୍ ମେସେଜ୍ ଆସି ତୁମର, ମାନେ ଯେତେବେଲେ ଆମେ ଧାନ ବିକବାର୍ ଲାଗି ଯାଏସୁଁ ଯେ ତୁମର ଏତେ ତାରିଖ ବିତିଗଲାନ, 7 ଦିନ ବିତିଗଲାନ, ତୁମେ କେବେ ଆସିବ ମୁଣ୍ଡିକୁ ଧାନ ବିକିବା ପାଇଁ ବୋଲି ଯେନ୍ତା ଗୋଟେ ସେ ପୋର୍ଟାଲରେ ଯେନ୍ ମେସେଜ୍ ଆସି, ସେନ୍ତା ଗୋଟେ ମେସେଜ୍ ଆଏତା କିନି ରେଜିଷ୍ଟର୍ଡ଼ ନମ୍ବରକେ। ଯେହେତୁ ତ ସବୁ ରେଜିଷ୍ଟର୍ଡ଼ ଅଛେ, ତାପରେ ଆଧାର ସାଙ୍ଗେ ମୋବାଇଲ୍ ନମ୍ବର ଲିଙ୍କ୍ କରି କରି ଲୋକ ଯାଇକରି ଆପ୍ଲାଏ କରିଛନ୍, ତ ହେନ୍ତା ଗୋଟେ କୌଣସି ସୂଚନା ହେବାର୍ କଥା ନି, ତୁମେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିଛ ଆର୍ ଏତେ ଦିନ ହେଇଗଲାନ, ଆମେ ଦୁଃଖିତ, ତୁମର ଇ ପ୍ରୋବ୍ଲେମ୍ ଅଛେ କି ତୁମର KYC କର କି ତୁମର ETC, ଏଇ ଜିନିଷଟା କହିବାର କଥା କି ନାଇଁ ଆଜ୍ଞା? ଯଦି ଠିକ୍ କହୁଛେ ବୋଲେ ଟିକେ ସପୋର୍ଟ କରିବେ, ସେୟାର କର ଆର୍ ତ ତାମା ହେଲା।